ଆଗ ତୁ ଶୋଇଲୁ, ନିଦରେ ତୋ ଆଖି ଫୁଲିଗଲାଣି। ଯା ଶୋଇପଡ଼ିବୁ ଯା।
ଦରକାର ହେଲେ ମତେ ଡାକିବୁ, ମୁଁ ଟିକେ ଆଖି ବନ୍ଦ କରୁଛି, ହେଲା?
ତୁ ଜମା ଟେନସନ ହନା, ମୁଁ ଚେଇଁଛି।
ମୁଁ ଟିକେ ବି ଟେନସନ୍ ହଉନି, ମୁଁ ଜାଣିଛି ତମେ ଚେଇଁକି ରହିବ। ଆଖି ନଚଉଥିଲ, ଘଟଣା କ'ଣ?
ଔଷଧଟା ବହୁତ ପିତା, ଭଲ ଲାଗୁନି, ପାଟିକି ବହୁତ ଖରାପ ଲାଗୁଛି, ବାନ୍ତି ଚାଲି ଆସୁଛି।
ଆଇ ମା, ତୁମେ କଥା କହୁଛ?
ଘର ଆଜିଠୁ ନର୍ମାଲ ହବ। ଭୁଲ ଭାଲ ନିୟମ ଯଦି ସମସ୍ତଙ୍କ ଉପରେ ଲଦି ଦିଆଯିବ, ତାହେଲେ କେହି ମାନିବେନି।
ଲୁଚି ଲୁଚି ଗିଟାର ବି ଶିଖୁଥିଲି, ହେଲେ ଏବେ ଆଉ କିଛି ଲୁଚି କରିବାର ନାହିଁ, ଏବେ ସବୁ ଓପନ।
ଏଣିକି ଯାହା କରିବାର ଅଛି ସାମ୍ନା ସାମ୍ନି କରିବୁ, ଯାହା କରିବୁ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ଆଉ କେବେ ଏମିତି ଭୁଲ ହବନି। ତମ ଠାକୁର ସବୁଦିନ ସଞ୍ଜ ଦୀପ ପାଇବେ।
ଯିବା ଆଗରୁ ମୁଣ୍ଡିଆ ମାଇଲନି, ଆଶୀର୍ବାଦ କରିଥାନ୍ତି। ମନରେ ପୁଣି କିନ୍ତୁ କ'ଣ?
ଥରେ ବି ଏ ବୁଢ଼ାଟା କଥା ମନେ ପଡ଼ିଲାନି।
ଆଉ ପାରୁନି ମୁଁ, ସତରେ ଆଉ ପାରୁନି। ଏତେ ଅପମାନ ମୁଁ ଆଉ ସହିପାରୁନି, ପାରୁନି।
ସକାଳ ହେଇନି, ଚାଲ ଶୋଇପଡ଼ିବା। Good girl.
କୁନା ଭାଇ, କୁନା ଭାଇ, କୁନା ଭାଇ।
କଣ, ଅକ୍ସିଜେନ ଲାଗିବ, ସାଲାଇନ୍ ଲାଗିବ, କଣ ଦରକାର କହ? ମୁଁ ଶୋଇନି, ଶୋଇନି।
ମୁଁ ଜାଣିଛି ତମେ ଶୋଇନ, ରାତି ସାରା ଏମିତି ଚେଇଁକି ଅଛ। ନିଅ, ଚା ପିଇଦିଅ, ସକାଳ ହେଇଗଲାଣି।
କେତେବେଳୁ?
କେତେବେଳୁ?
କେତେବେଳେ ହେଲା କେମିତି?
ନିଅ, ଚା ପିଅ। ମୁନା ଭାଇ, ମୁନା ଭାଇ।
ଏଇ ମୁନା, ଏ ଉଠୁ ଉଠୁ।
ନନ୍ଦିନୀକୁ ମାରନି ଆଇ, ନନ୍ଦିନୀକୁ ମାରନି। ଏବେ କାହିଁ ମାରୁଛ ନନ୍ଦିନୀକୁ? ନାଇଁ, ମାରନି ନନ୍ଦିନୀକୁ, କାହିଁ ମାରୁଛ?
ଆଇ କାନ୍ଦି କୋଉଠି? ଆଇ କୋଉଠି?
କୋଉଠି ନାହାନ୍ତି। ନିଅ, ସମସ୍ତଙ୍କ ପାଇଁ ବେଡ୍ ଟି ନେ।
ହଉ।
ନିଅ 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 ନିଅ, ଫଟାଫଟ ପିଇ ଦିଅ, ଅର୍ଜେଣ୍ଟ କାମ ଅଛି।
ପୁଣି କି କାମ?
ପରେ କହିବି। ତମେ ତ କଥା କହିପାରୁନ, ହଲଚଲ ବି ହେଇପାରୁନ, ହେଲେ ସକାଳୁ ତ ତମର ଚା ନିହାତି ଦରକାର। ମୁଁ ତମକୁ ଚାମଚରେ ଚା ପିଆଇ ଦେବି। ନିଅ।
ପୁଣି କଣ ହେଲା?
କିଛି ନାହିଁ, ତମମାନେ ଯାଅ ଫ୍ରେଶ ହେଇଯିବ, ମୁଁ ଆଇଙ୍କୁ ଫ୍ରେଶ କରିଦଉଛି। ଯାଅ ଯାଅ।
ଓହୋ, କେତେ ଦିନ ହେଲା ମଣିଷ ବସିକିରି ଟିକେ ଚା ପିଇ ନଥିଲା। ଚାମଚରେ କ'ଣ କିଏ ଚା ପିଏ?
ଏ ବୁଢ଼ୀ, କ'ଣ ଚାହୁଁଛ ଖୋଲି କରି କହୁନ। କହିବନି?
କହିବିନି।
ମୁଁ ବି ମଜା ଦେଖାଉଛି।
ଆସୁକୁ ଆଉ ଏ ଘରେ ମୁଁ ରଖିବିନି।
ମାନେ?
ମାନେଟା ବହୁତ ସହଜ। ସେ ନନ୍ଦିନୀ ସାଙ୍ଗରେ ମିଶି ଆଇଙ୍କ ରୁମରେ ଯୋଉ ନାଟ ଚଲେଇଛି, ପଢ଼ାପଢ଼ି ତ ପାଣିକି ଯିବ, ସେ ଗାଁରେ ରହି ପୁରା ମୂର୍ଖ ହେଇଯିବ। ତେଣୁ ମୁଁ ଭାବୁଛି ତାର ଆଡମିସନ ମୁଁ ଭୁବନେଶ୍ୱରରେ କରିଦେବି, ସେ ସେଇଠି ରହି ପଢ଼ିବ।
ସେ ସେଠି ରହିବ କୋଉଠି?
ରହିବ କ'ଣ, ଘରୁ ଯିବା ଆସିବା କରିବ।
ତମେ ଭାବିଲେ କ'ଣ ହବ? ମୁଁ ଜାଣିଛି ମା ତାକୁ କେବେ ବି ଛାଡ଼ିବେନି, ଆଉ ମୁଁ ବି ଠିକ୍ ସେଇଆ ଚାହୁଁଛି।
ମାନେ ତମ ମୁଣ୍ଡରେ କିଛି ପଶୁଛି ନା ନାଇଁ? ନନ୍ଦିନୀ ସାଙ୍ଗରେ ରହିଲେ ଏତେ ଭଲ କ୍ୟାରିୟର ଝିଅଟାର ଭବିଷ୍ୟତ ପୁରା ନଷ୍ଟ ହେଇଯିବ। ଏକଥା ମା ବୁଝିବା ଦରକାର।
ତମେ ତମ ଝିଅକୁ ପଚାରୁନ।
ତାକୁ କ'ଣ ପଚାରିବି? ତା ମୁଣ୍ଡରେ କିଛି ବୁଦ୍ଧି ଅଛି ଯେ ସେ ବୁଝିବ? ଏବେ ନନ୍ଦିନୀ କଥାରେ ଡେଉଁଛି, ୟା ପରେ ରୋଷେଇ ଘରେ ପଶି ତା ସାଙ୍ଗରେ ଭାତ ଗାଳିବ।
ଏଥିରେ ଅସୁବିଧା କ'ଣ ଅଛି?
ଓହୋ ମୋଟା ବୁଦ୍ଧିଆ, ଘରର ଲକ୍ଷ୍ମୀ କେବେ ରୋଷେଇ କରନ୍ତିନି।
ମୁଁ ତ ବେଳେ ବେଳେ ରୋଷେଇ କରେ।
ସେଇଟା ତମର ଭୁଲ, ଲକ୍ଷ୍ମୀ କେବେ ରୋଷେଇ କରନ୍ତିନି।
ଇଏ କି କଥା, ମା ବି ତ ରୋଷେଇ କରନ୍ତି।
ତମକୁ ମୁଁ ଯାହା କହିଲି ସେୟା ହିଁ ହବ। ତମେ ମୋ ସାଙ୍ଗରେ ଆଉ ଯୁକ୍ତି କରନି କି କୌଣସି କଥାରେ କେ କାଢ଼ନି।
ଠିକ ଅଛି, ତାହେଲେ ମତେ ଆଉ କିଛି ବି ପଚାରନି।
ଶୁଣ, ଦରକାର ହେଲେ ଝିଅକୁ ମୁଁ ଭୁବନେଶ୍ୱରରେ ରଖିଦେବି, ତମେ ଯାଇ ତା ସାଙ୍ଗରେ ରହିବ। କ'ଣ ହବ ଏ ମାନ୍ଧାତା ଅମଳର ଘରେ ରହି?
କ'ଣ ହେଲା? କ'ଣ କହିଲେ ତମେ? ମୁଁ ଏ ଘର ଛାଡ଼ିବିନି।
ତାହେଲେ ଏଇଠି ପଡ଼ି ମର, ମୋ ଝିଅର ଭବିଷ୍ୟତ ନଷ୍ଟ କରନି।
ଆଖିରେ କ'ଣ କିଛି ପଡ଼ିଗଲା ନା କ'ଣ, ଦେଖାଯାଉନି। ପାଣି ଫାଣି ଟିକେ ମିଳନ୍ତା ଯଦି। ହେଇ, ନା, ଏ ବୋଧେ ଝାପ୍ସା ପ୍ରିଣ୍ଟ ହେଇଛି। ହେଲେ ମୋ ଆଖି ତ ଠିକ ଅଛି। ଏଥର କୁଆଡ଼େ ଆଉ ଯିବା, ଏଥର ଠିକ ଦେଖାହବ। ନା, ଇଏ ଝାପ୍ସା ପ୍ରିଣ୍ଟ ହେଇଛି। ନନ୍ଦିନୀ, ଆରେ ମା ନନ୍ଦିନୀ, ଟିକେ ଇଆଡ଼େ ଆସିଲୁ।
କାହିଁକି ତାକୁ ଡାକୁଛ? ନିଅ ଚା ନିଅ।
ହଁ, ରଖୁଛି।
ରମେଶ, ପେପରଟା ଟିକେ ଦେଲ।
ଆଜ୍ଞା, ବସନ୍ତୁ।
ପେପରଟା ଓଦା ହେଇଛି କାହିଁକି? ବାହାରେ ତ ବର୍ଷା ନାହିଁ।
ଆଚ୍ଛା, ତମେ ନନ୍ଦିନୀକୁ କାହିଁକି ଡାକୁଥିଲ?
ଆଉ କାହାକୁ ଡାକିବି?
ମାନେ?
ମୋ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେତିକି ବୁଦ୍ଧି ଦରକାର, ସେତିକି ବୁଦ୍ଧି ତମ ପାଖରେ ନାହିଁ।
କ'ଣ ତମେ କହିବାକୁ ଚାହୁଁଛ? ହଁ, ଆଚ୍ଛା, ତମର ପ୍ରୋବ୍ଲେମଟା କ'ଣ?
ନାଇଁ, ଲୁଗା କାନିକି ଅଣ୍ଟାରେ ଭିଡ଼େ ଡରେ ଦେଲେ କ'ଣ କହିଦେବି? ମୁଁ ଜାଣିଛି ସେ ସମସ୍ୟାର ସମାଧାନ ତମ ପାଖରେ ନାହିଁ, ସେଇଥିପାଇଁ କହିବିନି।
ମଉସା, କ'ଣ ହେଲା ମଉସା?
ଏଇ, ତୁ କିଛି ବି କହିବୁନି, ବୁଝିଲୁ?
କିଛି କହିବିନି?
ଇଏ ମହାରାଜଙ୍କର ସକାଳୁ ସକାଳୁ କ'ଣ ଗୋଟେ ପ୍ରୋବ୍ଲେମ ହେଇଛି। ବର୍ଷା ସେଟାକୁ ସଲ୍ଭ କରିପାରିବନି। ତୁ କିଛି କହନି, ତୁ ଖାଲି ଚୁପ୍ ହେଇକି ଦେଖ।
ଏବେ କୁହ, କ'ଣ ତମର ହେଲା?
ଏ ତମେ ଗୋଟେ କାମ କର, ମୋ ଆଗରେ କେତେଟା ଆଙ୍ଗୁଠି ଦେଖାଅ। ଦେଖାଅ।
ମାନେ?
ଆରେ ଦେଖାଅ ନା। ଚାରିଟା ଆଙ୍ଗୁଠି। ଆଉ ଥରେ ଦେଖା।
ହେଁ?
ଆଉ ଥରେ ଦେଖା। ଛଅଟା ଆଙ୍ଗୁଠି। ଠିକ କହିଲି ନା? ଠିକ କହିଲି ନା?
ସକାଳୁ ସକାଳୁ ଏମିତି ବଦମାସି ଆରମ୍ଭ କରିଦେଇଛ ନାଇଁ? ଆଚ୍ଛା, ତମର ଅସୁବିଧା କ'ଣ?
ସବୁ ତ ଠିକ ଠାକ ଦେଖିପାରୁଛି, ହେଲେ ବାବା ଟିକେ ପେପରଟା ଦେଲେ।
ପେପରଟା।
ପେପରଟା ପଢି ପାରୁନ, ଏଇଆ ତ?
ହଁ, ଠିକ ଠିକ ଠିକ। କହୁଥିଲି ନା, ମୋ ପ୍ରୋବ୍ଲେମଟା ଜାଣିବା ପାଇଁ ବୁଦ୍ଧି ଦରକାର।
ଆଚ୍ଛା, ତାହେଲେ ଏ ପେପରଟା ତମେ ଓଦା କରିଛ?
ହଁ।
ଆରେ।
ଏବେ ପଢିଲ, ଝାପ୍ସା ଦିଶୁଛି।
ଆରେ, ଆଉ ତ ଝାପ୍ସା ଦିଶୁନି, ସବୁ ପରିଷ୍କାର ଦିଶୁଛି। ତା ମାନେ?
ତା ମାନେ ତମକୁ ଚାଳିଶିଆ ଧରିଲାଣି, ଶୀଘ୍ର ଯାଇକି ଡାକ୍ତର ଦେଖାଅ।
ନନ୍ଦିନୀ, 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 ନନ୍ଦିନୀ!
ରାଗିକିରି ଡାକୁଛନ୍ତି।
ମୁଁ ଦେଖୁଛି।
କହ, ଏଇଟା କ'ଣ?
ଲକ୍ଷ୍ମୀ ଠାକୁରାଣୀଙ୍କ ଫଟୋ।
ଏଇ ଫଟୋ ମାଙ୍କ ରୁମରେ ଥିଲା, ଏଠିକି କିଏ ଆଣିଛି?
ମୁଁ ଆଣିଛି।
ଠାକୁରଙ୍କର ଆସ୍ଥାନ ଯୋଉଠି ଲକ୍ଷ୍ମୀ ଠାକୁରାଣୀଙ୍କ ମୂର୍ତ୍ତି ଥିଲା, ସେଠି ତୁ ଏ ଫଟୋ ଆଣି ରଖିଛୁ। କାହାକୁ ପଚାରିକି ଏ କାମ କରିଛୁ?
କାହାକୁ ତ ପଚାରିନି। ସେଇଟା ମାଙ୍କ ଜାଗା, ମୂର୍ତ୍ତି ନଥିବାରୁ ଖାଲି ଲାଗୁଥିଲା, ସେଇଥିପାଇଁ ଫଟୋ ଆଣିକି ରଖିଦେଲି।
ତୋର ଯାହା ଇଚ୍ଛା ହବ ତୁ ସେଇଆ କରିବୁ? କାହିଁକି? ସବୁ ତ ମୁଁ ତମମାନଙ୍କୁ ଛାଡ଼ି ଦେଇଛି, କମ ସେ କମ ଏ ଠାକୁର ଘରଟା ତ ମତେ ଛାଡ଼ିଦେ।
ମୁଁ ଭୁଲ କ'ଣ କଲି?
ତତେ ମୁଁ ମନା କରିଥିଲି, ମୋ ଲକ୍ଷ୍ମୀ ଠାକୁରାଣୀଙ୍କ ଆସ୍ଥାନ ତୁ ଛୁଇଁବୁନି। କ'ଣ ପାଇଁ ଛୁଇଁଲୁ? କ'ଣ ଚାହୁଁଛୁ ତୁ? ମତେ ଏ ଘରେ ଅପମାନ ଦେଇ ସବୁ ନିଜ ଇଚ୍ଛାରେ ଚଲେଇବୁ?
ନାଇଁ ଆଈ, ମୁଁ ସେମିତି କାହିଁକି ଭାବିବି?
ମୁଁ ଯାହା ତତେ କରିବାକୁ ମନା କରୁଛି, ତୁ ଜୋର କରିକି ସେଇଆ କରୁଛୁ। ମାଙ୍କ ରୁମରୁ ମୁଁ ବାହାରି ଯିବାକୁ ତତେ କହିଥିଲି, ତୁ ଶୁଣିଲୁନି। ତତେ ଅନାଥ ଆଶ୍ରମେ ନ ଛାଡ଼ି ଏଇ ଘରକୁ ଆଣି ଆଶ୍ରୟ ଦେବାର ତୁ ମୂଲ୍ୟ ଦଉଛୁ?
ଆଈ।
ଥାଉ, କିଛି କହିବା ଦରକାର ନାହିଁ। ଯେତେ ଦିନ ଯାଏଁ ଏ ଘରେ ମା ସାଆନ୍ତାଣୀ ରହିବେନି, ସେତେ ଦିନ ଯାଏଁ ଏ ଘରେ କିଛି ବି ହବନି। କିନ୍ତୁ ତୋ ପାଇଁ ମୋର ସବୁ ନିୟମ ବଦଳିଗଲା। ଶେଷରେ ମୋ ଠାକୁର ଘରେ ପଶି ତାକୁ ବି ତୁ ଅପବିତ୍ର କରିଦେଲୁ।
ଭଗବାନ ତ ସବୁଠି ଅଛନ୍ତି, ଆମେ ଯେମିତି ପୂଜା କଲେ ବି ସେ ଶୁଣନ୍ତି। ଫଟୋ, ମୂର୍ତ୍ତି ସବୁ ତ ଏକା କଥା।
ସବୁ ଏକା କଥା? ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ, ଫଟୋ ନଥିଲା। ପାରିବୁ ତାକୁ ଫେରେଇ ଆଣି ପାରିବୁ? କଣ ହେଲା କହ, ପାରିବୁ କି ନାହିଁ? ଚୁପ୍ ରହିଲୁ କାହିଁକି? ଜବାବ ଦେ। ତୁ ଏବେ ଗ୍ରୁପ କଲୁନି, ତାଙ୍କ ଲିଡର ହେଇଛୁ ତୁ। ସମସ୍ତଙ୍କୁ ମୋ ବିରୁଦ୍ଧରେ ମତଉଛୁ, ତୋର ଉଦ୍ଦେଶ୍ୟ କଣ?
ନାଇଁ ତ, ମୁଁ କିଛି ବି କରିନି।
ଚୁପ୍ କର। ମୋ ଆଗରେ କେହି ବି ମିଛ କହି ପାର ପାଇନାହିଁ। ମୁଁ ତତେ ଯାହା ପଚାରିଥିଲି ତାର ଉତ୍ତର ଦେ। ଲକ୍ଷ୍ମୀ ସାଆନ୍ତାଣୀକୁ ତୁ ଆଣିପାରିବୁ ନା ନାଇଁ? ଯଦି ନ ପାରିବୁ, ତାହେଲେ ଏ ଘରର ଅନ୍ନ ଜଳ ତୁ ଆଉ ସ୍ପର୍ଶ କରିବୁନି।
ସେଇଆ ହିଁ ହବ ଆଈ।